ପ୍ରଳୟଙ୍କାରୀ ବନ୍ୟାର ବିଭୀଷିକା ରଚୁଛି ମହାନଦୀ ଓ ଏହାର ଶାଖା ନଦୀ ଚିତ୍ରୋତ୍ପଳା। ଛାତି ଫୁଲେଇଛି ମହାନଦୀ। ମହାନଦୀର ଛାତି ଫୁଲା ଆଉ ମହାନଦୀର ନାଲି ଆଖି ପଡ଼ିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୁଦୁଖଣ୍ଡ ପଞ୍ଚାୟତର କୁଳସମିତଙ୍ଗା ଗାଁର 3 ନମ୍ବର ୱାର୍ଡରେ। ଆପଣମାନେ ଦେଖୁଥିବେ ପ୍ରଳୟଙ୍କାରୀ ବନ୍ୟାର ସେ ବିଭୀଷିକାର ସେ ଚିତ୍ରକୁ। ମୋର କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ କେମିତି ଘର ସବୁ ପାଣିରେ ବୁଡ଼ିକିରି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଉଛି। ଘରେ ଚୁଲିରେ ପାଣି ପଶି ଯାଇଛି, ନା ରୋଷେଇ ହେଇପାରୁଛି ନା ଗୋରୁକୁ ତାଙ୍କ ଖାଦ୍ୟ ଦେଇ ହେଉଛି। ବର୍ତ୍ତମାନ ଯାହା ସେମାନେ କୁଣ୍ଡା, ଚୋକଡ଼, ପିଡ଼ିଆ ଗୋରୁଙ୍କ ପାଇଁ ରଖିଥିଲେ, ତାହା ବର୍ତ୍ତମାନ ପାଣି ସେମାନେ ସେଗୁଡ଼ାକୁ ବୁଡ଼େଇ ଦେଇଛି। ଆଉ ତା ସହିତ ସେମାନଙ୍କର ଦୀର୍ଘ ଦିନ ଯେଉଁ ପରିଶ୍ରମ କରିକିରି ଧାନ, ମାଣ୍ଡିଆ, ମୁଗ ଯାହା ସବୁ ଘରେ ରଖିଥିଲେ, ସିଏ ମଧ୍ୟ ତାକୁ ବି ଜଳ କବଳିତ କରିଛି। ତଥାପି ମହାନଦୀର ନାଲି ଆଖିରୁ ବର୍ତ୍ତି ପାରିନି କି ମହାନଦୀ ତାର ଏଇ ନାଲି ଆଖିକି ବନ୍ଦ କରିନି ଏଇ 3 ନମ୍ବର ୱାର୍ଡର ବାସୀଙ୍କ ଉପରେ। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଏଇ ୱାର୍ଡର ଜଣେ ବାସିନ୍ଦା। ଆମେ ତାଙ୍କର ନେବା ପ୍ରତିକ୍ରିୟା। ଯେଉଁ ବନ୍ୟା ପାଣିରେ ସେ ବର୍ତ୍ତମାନ 2 ଦିନ 2.5 ଦିନ ହେଲାଣି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କେମିତି ରହିଛି ତାଙ୍କର ଅବସ୍ଥା? ସାର୍, ଆପଣଙ୍କର ପରିଚୟଟା?
ମୁଁ ମାରୁତି ସାହୁ। ମୁଁ ସୁଦୁଖଣ୍ଡ ପଞ୍ଚାୟତର ବାସିନ୍ଦା, କୁଳ ସମିତଙ୍ଗା ଗାଁର ବାସିନ୍ଦା, 3 ନମ୍ବର ୱାର୍ଡ଼ରେ। ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ଆମର ଘେରି ବନ୍ଧ ଗୋଟେ ହେଇଗଲେ ଆମର ପ୍ରତିବର୍ଷ ଯେଉଁ ବନ୍ୟା ଜଳ ଆସୁଛି, ବାରମ୍ବାର ପ୍ରଶାସନ ପାଖରେ ଆମର ରହିଥିବା ଦାବି ବେଳେ ସେ ପ୍ରଶାସନ ସେ ଦାବିକୁ ପୂରଣ କରୁନାହାନ୍ତି। ଆମ ମୁଖ୍ୟ ସମସ୍ୟା ହେଉଛି ଘେରିବନ୍ଧ। ଯେହେତୁ ଘେରିବନ୍ଧ ହେଇଗଲେ ଏଇ ଜଳ ସମସ୍ୟା ରହିବନି। ଜଳ ସମସ୍ୟା ହେବାରୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 2 ଦିନ ହେବ ଆମ ଘରେ ଚୁଲି ଜଳିନି। ଏବେ ପ୍ରଶାସନ, ବହୁତ ପ୍ରଶାସନ, ଆମର ସରପଞ୍ଚ ଆସି ପହଞ୍ଚନ୍ତି, ବିଡ଼ିଓ ମହୋଦୟ ଆସି ପହଞ୍ଚନ୍ତି, ଏମଏଲଏ ମଧ୍ୟ ଆସିଥିଲେ, କିନ୍ତୁ କେବଳ କାଲି ଆଜି ରନ୍ଧା ଖାଦ୍ୟ ପହଞ୍ଚି। ଆମର ଗୋରୁ ଗାଈ 2 ଦିନ ହେଲା ଉପାସ। ଯାହା କୁଣ୍ଡା ଚାଉଳ ଥିଲା ସବୁ ଓଦା ହେଇଯାଇଛି। ଆମ ଘରେ ଏଇକି ଆସବାବପତ୍ର ସବୁ ନଷ୍ଟ ହେବାରେ ବସିଛି। ଘରେ ପାଣି ପଶି ଆଉ ଏବେ ମଧ୍ୟ ରହି ହେଉନାହିଁ। ପ୍ରଶାସନକୁ ଏତିକି ଅନୁରୋଧ ରହିଲା ଆମର କି ଆମର ମୁଖ୍ୟ ସମସ୍ୟା ହେଉଛି ଘେରିବନ୍ଧ ସମସ୍ୟା। ଘେରିବନ୍ଧ ସମସ୍ୟା ସରକାରଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛୁ ଏତିକି, ଆମର ଘେରିବନ୍ଧ ଟିକେ ତୁରନ୍ତ କଲେ ଆମେ ବହୁତ ଚିର ଉପକୃତ ରହିବୁ।
ସିଏ ତାଙ୍କର ସେ ଦୁଃଖଦ ପ୍ରତିକ୍ରିୟା ଦେଇଥିଲେ। ସରକାର ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇଛନ୍ତି ଆଉ ସରକାର ତାଙ୍କ ପାଇଁକି ବ୍ୟବସ୍ଥା କରିଛନ୍ତି। ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ହେଲା ଯେ ଘେରିବନ୍ଧଟିଏ ହେଲେ ନା ତାଙ୍କୁ ଘର ଛାଡ଼ିକି ପଦାକୁ ଯିବାକୁ ପଡ଼ନ୍ତା, ନା ବନ୍ୟା ବିଭୀଷିକାର ଏ ଦାରୁଣ ଚିତ୍ରକୁ ସାମ୍ନା କରିବାକୁ ପଡ଼ନ୍ତା। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଆଉ ଜଣେ ଯୁବ ଛାତ୍ର। ଆମେ ତାଙ୍କର ନେବା ପ୍ରତିକ୍ରିୟା, କେମିତି ରହିଛି ବନ୍ୟା ଏ ଯେଉଁ ପରିସ୍ଥିତି ରଚିଛି, ଯେଉଁ କଷ୍ଟ ଯନ୍ତ୍ରଣା ଜର୍ଜରିତ ଜୀବନକୁ ଆଜି ସେମାନଙ୍କ ସାମ୍ନାରେ ଛିଡ଼ା କରିଛି। ଆପଣଙ୍କର ପରିଚୟଟା?
ଦୀପକ କୁମାର ସାହୁ, ମୋର ପରିଚୟ ଦୀପକ କୁମାର ସାହୁ।
କ'ଣ କହିବେ? ବର୍ତ୍ତମାନ ବନ୍ୟା ତ ବର୍ତ୍ତମାନ ଆପଣଙ୍କ ଘର ବୁଡ଼େଇଛି, ବର୍ତ୍ତମାନ ଘର ଭିତରେ ପାଣି, ଆପଣମାନେ ନଦୀ ବନ୍ଧରେ ଆଶ୍ରୟ ନେଉଛନ୍ତି।
ପାଠ ପଢି ପାରୁନି, ଘର ଭିତରେ ପାଣି ପଶି ଯାଇଛି।
ଏଭଳି କଷ୍ଟ ଅନୁଭବ କରୁଛି ଜଣେ ଛାତ୍ର, ନା ରହି ହେଉଛି, ନା ପଢ଼ି ହେଉଛି, ନା ଖାଇ ହେଉଛି, ନା ଶୋଇ ହେଉଛି। ଆମ ସହିତ ଘରୁ ବାହାରିଛନ୍ତି ଆଉ ଜଣେ ମଉସା, ଆମେ ତାଙ୍କର ନେବା ପ୍ରତିକ୍ରିୟା। ଯେଉଁ କଷ୍ଟର ଜୀବନ, ନଈକୂଳିଆ ଜୀବନ, ନଈକୂଳରେ ଘର, ହେଲେ ମହାନଦୀର ନାଲି ଆଖି ତାଙ୍କୁ ଉଠବସ କରାଉଛି। ଆମେ ନେବା ମଉସାଙ୍କର ପ୍ରତିକ୍ରିୟା।
ପାଣି 3 ଦିନ ହେଲା ପାଣି ଘେରରେ ଆମେ ରହିଛୁ। ପିଲାମାନେ ହଇରାଣ। ଗାଈ ଗୋରୁ ପାଇଁ ଗାଈଟା ନେଇକି ବହୁତ ଦୂରରେ ବାନ୍ଧିଛି, ତା ପାଇଁ ଦୁଇଟା କୁଣ୍ଡା ନେଇକି ଯାଉଛି ଦେବା ପାଇଁ। ଆଉ କିଛି ନାହିଁ, ଛଣ ନାହିଁ, ସବୁ ଓଦା ହେଇଯାଇଛି। ଆଉ ଘାସ କୁଟା କିଛି ନାହିଁ। ଗାଈ ଗୋରୁ କଥା ତ ଦୂରେ ଥାଉ, ଆମେ ବି ଖାଇବାକୁ କିଛି ନାହିଁ। ଆଜି ସରକାର ତରଫରୁ ମଧ୍ୟାହ୍ନ ଟାଇମ୍ରେ କରିଛନ୍ତି, ଖାଇବା ପାଇଁ ବରାଦ କରିଛନ୍ତି, ଏପର୍ଯ୍ୟନ୍ତ ଖିଆ ବି ହେଇନାହିଁ। ଆଉ ଏଇଭଳି ପରିସ୍ଥିତି ଆମେ ଆଉ ଜରି ପୋଖରୀ ଖଣ୍ଡେ ଦେଲେ ସରକାରଙ୍କ ତରଫରୁ, ସେ ଗୋରୁ ଗାଈ ଗୁଡ଼ା ଓଦା ହେଉଛନ୍ତି। ଆଉ ତା ପାଇଁ କିଛି ତତ୍ପର ନେଲେ ଆମେ ଖୁସି ହେବୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ମଉସା ଜଣଙ୍କର ତାଙ୍କର ସେଇ ଦୁଃଖ ଭରା ପ୍ରତିକ୍ରିୟା ଦେଉଥିଲେ। 2 ଦିନ ହେଲା ଖାଇବା ବର୍ତ୍ତମାନ ବନ୍ଦ, ଘର ଛାଡ଼ିକି ସେମାନେ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ସରକାରଙ୍କର ତାଙ୍କର ଦୀର୍ଘ ଦିନର ଦାବି ଥିଲା ଘେରିବନ୍ଧ। ସରକାର ଯଦି ଘେରିବନ୍ଧକୁ ତିଆରି କରିବାର ମସୁଧା ରଖନ୍ତେ, ହୁଏତ କୁଳ ସମିତଙ୍ଗା ଗାଁର ଏ 3 ନମ୍ବର ୱାର୍ଡ଼ର ଦୁଃଖ ଘୁଞ୍ଚି ପାରନ୍ତା। ଆଉ ସୁଦୁଖଣ୍ଡ ପଞ୍ଚାୟତର ଯେଉଁ ଦୁଃଖ ରହିଛି ଯେ ମହାନଦୀର ବନ୍ୟା ରାଶି, ବନ୍ୟା ଜଳ ଯେଉଁ କଷ୍ଟ ଯନ୍ତ୍ରଣା ଦେଉଛି, ସେଇଟାର ଜବନିକା ପଡ଼ିପାରନ୍ତା। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଆଉ ଜଣେ ବ୍ୟକ୍ତି, ତାଙ୍କର ନବା ପ୍ରତିକ୍ରିୟା। ସାର୍।
ଆମର ମେନ୍ ହେଲା ଘେରିବନ୍ଧ। ଘେରିବନ୍ଧଟା ଦେଲେ ଆମ ଏତେ ପାଣି ପସନ୍ତାନି। ପାଣି ତ ଚାରିଆଡ଼େ ଦେଖୁଛନ୍ତି, ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଖାଇବା ପିଇବା ପାଇଁ ଅସୁବିଧା ହେଉଛି ରୋଷେଇ କରିକି ଏତି।
ଆଉ ଯଦି ଖାଲି ମଣିଷ ନୁହେଁ, ଗୋରୁ ଗାଈ ସମସ୍ତେ ଏକ ଆଉ ସମାନ ଅଛନ୍ତି। ମୋ କ୍ୟାମେରା ପର୍ସନକୁ ଦେଖେଇବି, ଦେଖନ୍ତୁ। ଘର ଛାଡ଼ିକିରି ଯେଉଁମାନେ ସରକାରଙ୍କ ପ୍ରଦତ୍ତ ରନ୍ଧା ଖାଦ୍ୟ ଖାଇବା ପାଇଁ ଯାଇଥିଲେ, ଯେହେତୁ ଗାଁର ମଣିଷ, ଘରର ମଣିଷ ଘରକୁ ଫେରିବାକୁ ପଡୁଛି। ଏଇ ଯେଉଁ ଆଣ୍ଠୁଏ ଆଣ୍ଠୁଏ ପାଣି ସେମାନଙ୍କ ଦୁଃଖକୁ, ଯେଉଁମାନଙ୍କର ଦୁଃଖଦ ଚିତ୍ରକୁ ସ୍ପଷ୍ଟ ବୟାନ କରୁଛି। ସରକାର ଖାଲି ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ଦେଇ ଏମାନଙ୍କ ପାଇଁ ନୀରବ ରହିଲେ ହୁଏତ ଏମାନଙ୍କ ଦୁଃଖର ଜବନିକା ପଡ଼ିବନି। ଯଦି ସରକାର ମହାନଦୀର ଏ ନାଲି ଆଖିକି ବନ୍ଦ କରିବାକୁ ଚାହାନ୍ତି, ଆଉ ଦୀର୍ଘ ଦିନର ଏଇ ଯେଉଁ ଦୁଃଖ ରହିଛି ଏ ଅଞ୍ଚଳବାସୀଙ୍କର, ଯେଉଁ ପାଣି ମାଡ଼ି ଆସୁଛି। ଆମ ସହିତ ପହଞ୍ଚିଛନ୍ତି ଆଉ ଜଣେ ମାଉସୀ, ଆମେ ତାଙ୍କର ନେବା ପ୍ରତିକ୍ରିୟା। ମା, ଆପଣଙ୍କ ପରିଚୟଟା?
3 ଦିନ ହେଲାଣି ପାଣି ଚଢ଼ି ଯାଇଛି, ଆମେ ଖାଇବା ପିଇବା ଅସୁବିଧା। ଆଉ 3 ଦିନ ହେଲାଣି ଚୁଲି ଜଳୁନି। ଆଉ ଛୁଆ ପିଲା ନେଇ ବନ୍ଧରେ ଅଛୁ, ଆଶ୍ରୟ ନେଇଛୁ। ଆଉ ରନ୍ଧା ଖାଦ୍ୟ ଆଜି ଏଇଛା 2ଟା ଖାଇକି ଆଇଲୁ, କାଲିଠୁ ଭୋକ ଉପାସରେ ମରୁଛୁ।
ଯେଉଁଭଳି ଭାବରେ ମାଉସୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସରକାର କେବଳ ରନ୍ଧା ଖାଦ୍ୟର କଥା କହିଛନ୍ତି। ଆଉ ତେଣୁ ରନ୍ଧା ଖାଦ୍ୟ ଦେବା ସହିତ ଯଦି ସରକାରଙ୍କର ସୁନଜର ଏମାନଙ୍କ ଉପରେ ପଡ଼ିପାରନ୍ତା, ହୁଏତ ଏଇ ଯେଉଁ ମହାନଦୀର ପାଣି ଏ ଅଞ୍ଚଳକୁ ସବୁବେଳେ କବଳିତ କରୁଛି, ତାର ବନ୍ୟାର ନାଲି ଆଖି ଦେଖାଉଛି, ହୁଏତ ସେ ଦୁଃଖର ଜବନିକା ପଡ଼ିପାରନ୍ତା। କଟକ ଜିଲ୍ଲା ସାଲେପୁରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।